ସବୁ ରାଜନୀତିକ ଦଳ ମହତ୍ଵ ଉଦ୍ଦେଶ୍ୟରେ ନିଜକୁ ପରିବର୍ତ୍ତନ କରୁ, ସରକାର ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହଉ। ସେଥିପାଇଁ ସଂକଳ୍ପ ଯାତ୍ରା ଗୋପବନ୍ଧୁଙ୍କ ସଂସ୍କୃତିର, ଓଡ଼ିଆ ସଂସ୍କୃତିର, ଜଗନ୍ନାଥଙ୍କ ସଂସ୍କୃତିର ତପସ୍ୟା, ସତ୍ୟାଗ୍ରହ ଏବଂ ସଂଗ୍ରାମ ଆରମ୍ଭ ହେଇଛି। କୌଣସି ନିର୍ଦ୍ଦିଷ୍ଟ ଲାଭ ପାଇଁ ନୁହଁ, ଜନହିତରେ ରାଜନୀତିକ ଦଳ ଗୁଡ଼ାକ ନିର୍ମାଣ ହେବା କଥା। ତେଣୁ ଆମେ ନିଜକୁ ପରିବର୍ତ୍ତନ କରିବୁ ଏବଂ ସବୁ ରାଜନୀତିକ ଦଳ ମହତ୍ଵ ଉଦ୍ଦେଶ୍ୟରେ ନିଜକୁ ପରିବର୍ତ୍ତନ କରୁ, ସରକାର ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହଉ। ସେଥିପାଇଁ ସଂକଳ୍ପ ଯାତ୍ରା ଆଗରେ ମୁଁ କହିବି।
ଆମେ ଦେଖୁଛୁ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପଦଯାତ୍ରା କରିଛନ୍ତି। ସ୍ୱାଧୀନତା ପୂର୍ବରୁ ଗାନ୍ଧୀ କରିଥିଲେ, ରାହୁଲ ଗାନ୍ଧୀ ସାରା ଦେଶରେ ଏକତା ପାଇଁ କରିଥିଲେ। ଆପଣ ଓଡ଼ିଶାରେ ପାଦ ରଖୁ ରଖୁ ଦାୟିତ୍ୱ ପରେ ପଦଯାତ୍ରା, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମହାତ୍ମା ଗାନ୍ଧୀ ଯୋଉ ବାର୍ତ୍ତା ଦେଇଥିଲେ, ସେଇ ବାର୍ତ୍ତା ରାହୁଲ ଗାନ୍ଧୀଜୀ ଦେଇଥିଲେ ଏବଂ ତାଙ୍କର ଆଦେଶରେ, ତାଙ୍କର ଆଦର୍ଶରେ, ନିର୍ଦ୍ଦେଶରେ ମୁଁ ଆଜି ଦଳକୁ ତିଆରି କରିବା ସାଙ୍ଗକୁ ଜନସାଧାରଣଙ୍କ ଭିତରେ ବିଶ୍ୱାସନୀୟ ବାତାବରଣ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛି।
ଜଗନ୍ନାଥଙ୍କ ଆଶୀର୍ବାଦ ସହ ଆରମ୍ଭ କରୁଛନ୍ତି କାର୍ଯ୍ୟକ୍ରମ। ଆମର ଇଷ୍ଟ ଯେ ଆରାଧ୍ୟ, ତାଙ୍କ
ମୁଁ କହିବି, ଆରାଧ୍ୟ ଦେବତାଙ୍କର ଡାକରାରେ, ତାଙ୍କର ଇଚ୍ଛାରେ, ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆମେ ଯାଉଛୁ।
ନିଶ୍ଚିତ ଶୁଣୁଥିଲେ ଭକ୍ତ ଦାସଙ୍କ ଠାରୁ ପ୍ରତିକ୍ରିୟା। ଦାୟିତ୍ୱ ମିଳିବା ପରେ ସେ କିଭଳି ଏକ ଉତ୍ସାହିତ, କଂଗ୍ରେସର ଉତ୍ସାହ ଆମେ ଦେଖୁଛୁ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। କଂଗ୍ରେସ ବ୍ୟାନରରେ ଗୋଟେ ଜୋଶ ସହ ସମସ୍ତେ ପାଦକୁ ପାଦ ଆଗକୁ ବଢାଉଛନ୍ତି। କଂଗ୍ରେସ କର୍ମୀମାନେ ଏଇ ଉତ୍ସାହ ଆଶା ନେଇଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରୁ କଂଗ୍ରେସର ସରକାର ଗଠନ ପାଇଁ।
Nalanda Group of Institutions, empowering children since 2003.